ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ମକର ରାଶି 12ଟି ରାଶି ମଧ୍ୟରୁ ଦଶମ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆମେ ତ କୋଉଠି ନା କୋଉଠି ଅଳ୍ପ ବହୁତ ଜାଣିଛେ, କିନ୍ତୁ ଆଜି ଆମେ ଜାଣିବା ମକର ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ କେଉଁ କେଉଁ ଦ୍ରବ୍ୟ ଦାନ କଲେ ତାଙ୍କ ଜୀବନ ଖୁସିରେ ଆଉ ସୁଖରେ ଭରି ଯାଇଥାଏ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ମକର ରାଶି ବିଷୟରେ ଆଜି ଟିକେ ଆମେ ଆଲୋଚନା କରିବା, ଜାଣିବା ସେମାନଙ୍କର ସ୍ୱଭାବ କେମିତି ଏବଂ ତା ସହିତ ମକର ରାଶିର ବ୍ୟକ୍ତିମାନେ କେଉଁ କେଉଁ ଦ୍ରବ୍ୟ ଦାନ କଲେ ତାଙ୍କ ଜୀବନରେ ଆହୁରି ସୁଖ ଭରି ଯାଇଥାଏ।
ମକର ରାଶିର ଅଧିପତି ଗ୍ରହ ଶନି। ଆଉ ମକର ରାଶି ବହୁତ ଆତ୍ମଗର୍ବୀ ରାଶି ଆଉ ଆତ୍ମସ୍ୱାଭିମାନୀ ମଧ୍ୟ ବି। ଆଉ ତାଙ୍କୁ ଯିଏ ଯେତେ ମାନେ ଉଚ୍ଚ ପ୍ରଶଂସା କରିବ, ସେମାନେ ବହୁତ ସୁଖୀ ହେଇଯାନ୍ତି ବା ଖୁସି ହେଇଯାନ୍ତି ତାଙ୍କ ପରେ। ଆଉ ପ୍ରଶଂସା ନ କଲେ ସେମାନେ ତାଙ୍କ ବିରୁଦ୍ଧାଚରଣ କରିବେ। ମକର ରାଶିର ବହୁତ ଏଇ ଗୋଟେ ଭଲ ଗୁଣ। ଆଉ ମକର ରାଶିର ବ୍ୟକ୍ତି ବିଶେଷ ପ୍ରାୟତଃ ଡକ୍ଟର, ଆପଣ ଦେଖିବେ ଆଇନଗତ ବିଦ୍ୟାରେ ପରାଙ୍ଗମ ଥାନ୍ତି, ମାନେ ସେ ବେଶୀ ବିଶ୍ୱ ସେଟା ବେଶୀ ଇଏ ଜିନିଷ ତାଙ୍କର ଶୁଭଦାୟକ ପାଇଁ ରହିଥାଏ, ସେ ପ୍ରଫେସନ୍ ସେମାନେ ଥାଆନ୍ତି। ମକର ରାଶିର ମହିଳାମାନେ ମଧ୍ୟ ବି ଦେଖିବେ ଘରର ବହୁତ ସଜାସଜା ବ୍ୟକ୍ତିରେ ସାଜସଜାରେ ବ୍ୟସ୍ତ ଥାଆନ୍ତି ଏବଂ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି ଆଉ ରିଲେସନସିପ୍ ବଢ଼ାଇବା ପାଇଁ ବହୁତ ପସନ୍ଦ କରନ୍ତି ବା ଦୂର ବନ୍ଧୁ ବହୁତ ଇଚ୍ଛା ପ୍ରକାଶ କରନ୍ତି। ତ ଇଏ ହେଉଛି ମକର ରାଶିର ସ୍ୱଭାବ। କିନ୍ତୁ ମକର ରାଶି ପାଇଁକି ତିନୋଟି ନକ୍ଷତ୍ର ଆମେ ଦେଖିବା, ଏ ସ୍ୱଭାବ କିଛି ପରିବର୍ତ୍ତନ ହେଇପାରେ ତିନୋଟି ନକ୍ଷତ୍ର ଲାଗି। ଆମେ ଦେଖିବା ତ ମକର ରାଶିର ତିନୋଟି ନକ୍ଷତ୍ର କ'ଣ? ଗୋଟେ 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ଆମେ ଦେଖିବା ଯେ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ କ'ଣ ଦାନ କଲେ ପର୍ଟିକୁଲାର ଲାଇଫ୍ରେ ଶୁଭ ହୋଇଥାଏ। ଆମେ ଦେଖିବା ଦେବଦେବୀ ମକର ରାଶିର ଅଧିପତି ଗ୍ରହ ଶନି, ଶନିଙ୍କର ଦ୍ରବ୍ୟ ଯଦି ବିଶେଷ ଦାନ କରାଯାଏ ଏମାନଙ୍କ ପାଇଁ ଶୁଭ ରହିଥାଏ। ତ ମୁଁ କହି ରଖିବି, ପ୍ରଥମେ ଆସିବା ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷ। ଉତ୍ତରାଷାଢ଼ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ ଇଲେକ୍ଟ୍ରୋନିକ୍ ଦ୍ରବ୍ୟ, ମୁଁ ଯଦି କହୁଛି ଆପଣ ସାଙ୍ଗସାଥି ହେଉ ବା କୌଣସି ଅସହାୟ ବ୍ୟକ୍ତି ବିଶେଷକୁ ଯଦି ଆବଶ୍ୟକ ପଡ଼େ, ଧରନ୍ତୁ ଗୋଟେ ବ୍ୟକ୍ତି ବିଶେଷର ସାଇକେଲଟି ଗୋଟେ ଗରିବ ଲୋକର ଆବଶ୍ୟକ ପଡ଼ୁଛି, ଆପଣ ତାକୁ ଦାନ କରନ୍ତି ବା ଛୋଟ ପିଲାଟିକି ଘରର ସାଇକେଲଟି ଦାନ କରନ୍ତି ଗୋଟେ ଗରିବର ପିଲାଟିକୁ, ତ ଆପଣ ବହୁତ ବ୍ଲେସିଂ ମିଳିବ, ବହୁତ ପୁଣ୍ୟ ସେଥିରୁ ପାଇବେ ଆପଣ, ବହୁତ ଆଶୀର୍ବାଦ ଆପଣ ପ୍ରାପ୍ତ କରିବ। ମୁଁ କହି ରଖିବି ଏଠି ଉତ୍ତରାଷାଢ଼ ଲୋକର ବ୍ୟକ୍ତି ବିଶେଷ ମାନେ ଯଦି ବା ସକ୍ଷମ ନାହାନ୍ତି, ଯେକୌଣସି ବ୍ୟକ୍ତି ବିଶେଷକୁ ଅସହାୟ ବ୍ୟକ୍ତି ବିଶେଷ ଯଦି ପାରିବେ ମଧ୍ୟ ବି କଳା କଲର କମ୍ବଳ ଦାନ କରିପାରିବେ, ହେଲେ ଆପଣ ପାଇଁ ଶନି ଆପଣ ସନ୍ତୁଷ୍ଟ ହେବେ, ଆପଣ ରାଶି ଅଧିପତି ଗ୍ରହ ଶନି। ତ ଏଇଟା କଲେ ବହୁତ ଶୁଭଫଳ ପ୍ରାପ୍ତ ଆପଣଙ୍କୁ କରିବ ଯଦି ଉତ୍ତରାଷାଢ଼ ଲୋକ ନକ୍ଷତ୍ର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମକର ରାଶିର। ଏବେ ଆସିବା ଶ୍ରବଣା ନକ୍ଷତ୍ର 22/10 ମକର ରାଶି ବ୍ୟକ୍ତି ବିଶେଷ ମାନେ କ'ଣ ଦାନ କରିବେ। ଯଦି ପାରିବେ ଆପଣ ଶନିବାର ଦିନ କଳା ରଙ୍ଗର ବସ୍ତ୍ର କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଯଦି ଦାନ କରନ୍ତି, ଦିଅନ୍ତି, ଆପଣ ରାଶିଆଧିପତି ଶନି ସନ୍ତୁଷ୍ଟ ହୁଅନ୍ତି। ତ ଆପଣ ପାରିବେ ଯଦି ଏସବୁ ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସିବା ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ପାରିବେ ସେମାନେ ବି ଦାନ କ'ଣ ନା ରାଶିଆଧିପତି ଶନି କିଛି କଳା ରାଶି ଏବଂ କଳା କମ୍ବଳ ଯଦି ଆପଣ କୌଣସି ଗ୍ରହ ବିପ୍ର ବ୍ରାହ୍ମଣ କିମ୍ବା ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତି ଶନିବାର ଦିନ, ଶୁକ୍ଳପକ୍ଷ ଶନିବାର, ଦେଖିବେ ଆପଣ ଜୀବନରେ ଅଟକିଥିବା କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣ କରିବାକୁ ବହୁତ ଦିନ ଲାଗୁଛି ବା ବିଳମ୍ବ ହେଉଛି, ଗୋଟେ କର୍ମ ଗୁଡ଼ା ଆପଣ ନେଗ୍ଲେକ୍ଟ ହେଉଛି, ଆପଣଙ୍କ କର୍ମ ଗୁଡ଼ା ଶୀଘ୍ର ସରିପାରୁନି, ଗୋଟେ ସମସ୍ୟା ଭିତରେ ଫସି ଯାଉଛନ୍ତି ବା କୋର୍ଟ କଚେରୀ ମାମଲା ଆପଣ ଅଛନ୍ତି, ଧନିଷ୍ଠା ନକ୍ଷତ୍ରର ମକର ରାଶି ବ୍ୟକ୍ତି ବିଶେଷ ମାନେ ଶୀଘ୍ର ଏ କାମ ଗୁଡ଼ା ଆପଣ ସରିଯିବ ଯଦି କାମ କରନ୍ତି। ଭୋଜନ ସହିତ ଯଦି ଗ୍ରହ ବ୍ରାହ୍ମଣ ବା କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତି। ଏଠି ଓଭରଅଲ୍ ମୁଁ କହି ରଖିବି ମକର ରାଶିର ଯେକୌଣସି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ଯଦି ପାରିବେ ଯଦି ଜୀବନରେ ତେଲ ଅସହାୟ ବ୍ୟକ୍ତି ବିଶେଷ ମାନେ ଦରିଦ୍ରଙ୍କୁ ତେଲ, ସୋରିଷ ତେଲ ଆମେ କହୁଛୁ ଯେଉଁ ସୋରିଷ ତେଲକୁ ଦାନ କରନ୍ତି ବା ଅଟା ଦାନ କରନ୍ତି ବା ଯେଉଁ ଗହମ ଆମେ କହୁଛୁ ଗହମ ଦାନ କରନ୍ତି, ତ ବିଶେଷ ଭାବରେ ଆପଣ ଲାଇଫ୍ରେ ଅର୍ଥର ଅଭାବ ରହିବନି ବା ଫାଇନାନ୍ସିଆଲ କଣ୍ଡିସନ୍ ବା ଆର୍ଥିକ ଅନାଟନ ଆପଣ ଦୂରୀଭୂତ ହେଇଯିବ। ମୁଁ ପ୍ରଥମତଃ କହି ରଖିବି ମକର ରାଶିର ଯେକୌଣସି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଯଦି ଏ ଦାନ କରନ୍ତି, ଜୀବନରୁ ଅର୍ଥର ଅଭାବ, ଫାଇନାନ୍ସିଆଲ କଣ୍ଡିସନ ସୁଦୃଢ଼ତା ଆପଣଙ୍କର କରାଇବ। ଏ ପ୍ରକାର ଦାନ କରନ୍ତୁ।
ନିହାତି ଭାବରେ। ତ ଯେଉଁ ବି ମକର ରାଶିର ବ୍ୟକ୍ତିମାନେ ବା ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ସେମାନଙ୍କୁ କହିବି ଚିତ୍ତରଞ୍ଜନ ସାର୍ ଯେଉଁ ଯେଉଁ ଉପାୟ ସବୁ କହିଲେ, ଯଦି ସେମାନେ ସେସବୁ ଜିନିଷ କରୁଛନ୍ତି ତାହେଲେ କୋଉଠି ନା କୋଉଠି ତାଙ୍କ ଜୀବନରେ ବି ବହୁତ ସାରା ସୁଖ ଭରିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।